ଆଇଫୋନ୍ କିଣିଦେବି ଲୋ, ଚାଲ ଦେଖି। ଚାଲନ୍ତୁ ଏବେ ଦେଖିବା ଫାଇନାଲି କୋଉଠି ଜଗିଛନ୍ତି। ତ ରାଜ ଭାଇ ଫାଇନାଲି।
ଲହା ଇଲିସ୍ନା।
ଗାଇସ୍, ଜୟ ଜଗନ୍ନାଥ ଆଣ୍ଡ ଶୁଭ ସକାଳ। ମୁଁ ତ ଦାନ୍ତ ଘଷୁଛି, ତେଣୁ ଦାନ୍ତ ଘଷିବା ଭିତରେ ଜିଡିଏମ୍ ବବୁଲ ଫୋନ୍ କରିଛନ୍ତି ଆଉ ରାଜ ଭାଇ ଜିଡିଏମ୍ ସାର୍ ଆସୁଛନ୍ତି ଫାଇନାଲି ପାର୍ଲରକୁ। ତ ଚାଲନ୍ତୁ ଏବେ ମିଟ୍ କରିବା ଟିକେ ସମୟ ପରେ। ମୁଁ କାହିଁକିନା ଗାଧା ପାଧା କରିବି, ତାପରେ ବାହାରିକି ଯିବି। ଜାନୁ ତମେ ଚମକୁଲ ଜାଣିଛ? ଆଇଫୋନ୍ କିଣିଦେବି ଲୋ, ଚାଲ ଦେଖିଦବା ତାଙ୍କୁ। ଗାଇସ୍, ଫାଇନାଲ ତ ବବୁଲ ସାର୍ ଆଉ ରାଜ ଭାଇ ଆସିକି ମୋତେ ୱେଟ୍ କରିଛନ୍ତି। ସରି ରାଜ ଭାଇ ଆଣ୍ଡ ସରି ବବୁଲ ସାର୍, ତ ପୁଚୁଙ୍କୁ ସରି, ରାଜ ଭାଇଙ୍କୁ ସରି। ତ ଚାଲନ୍ତୁ ଏବେ ଦେଖିବା ଫାଇନାଲି କୋଉଠି ଜଗିଛନ୍ତି। ତ ରାଜ ଭାଇ ଏଇଠି ପାଖରେ ଅଛନ୍ତି। ତ ଇଏ ହେଉଛନ୍ତି ଆମ ରାଜ ଭାଇ, ଜାନୁ ତ ଚମକୁତାର ହିରୋ, ଆସିକି ଜଗି ଯାଇଛନ୍ତି। ହଁ, ତ ରାଜ ଭାଇ ଫାଇନାଲି ମୋ ପାଖକୁ ପଳେଇ ଯାଇଛନ୍ତି। ତ ଚାଲନ୍ତୁ ପାର୍ଲର ଖୋଲି। ଫାଇନାଲ ତ ପଳେଇ ଆସିଛନ୍ତି ମୋ ଡାର୍ଲିଂ ଆଉ ମୋ ମାନେ ଅତି କ୍ଲୋଜ୍ର ଭାଇ। ତ କେମିତି ଲାଗୁଛି ଭାଇ ଆସିକି ମୋ ପାଖକୁ ନେକ୍ସଟ ଥର, ଦ୍ୱିତୀୟ ଥର ନା ଏଇଟା? ମୁଁ ଯାଇଥିଲି ଥରଟେ ଆଉ ଆସିଛ ଏଇଠି ଥରଟେ ଆଉ।
क्या करिस, जल्दी जल्दी देखिस क्या କାଟିସ୍।
କାଟିସ୍, ତାପରେ ଆଇସ୍ ଆଣ୍ଡ ଦେଖେଇସ୍। ତ ଚାଲ ଷ୍ଟାର୍ଟ କରିଦେବା ଭାଇଙ୍କର। ତ ହେ ଗାଇସ୍, ତ ରାଜ ଭାଇ କହିଲେ ଫାଇନାଲି ହେୟାର କଟ୍ କରିବା ପୂର୍ବରୁ ଟିକେ ହେୟାର ୱାଶ୍ କରିଦେବା। ତ ହେୟାର ୱାଶ୍ ସରିଲା, ତ ରାଜ ଭାଇ ପଳେଇ ଆସିଲେ। ମୁସବେଲେ ଟିକେ ପୋଛିଦେବା, ତାପରେ କପଡ଼ାଟା ପକେଇ ଦେଇକି ତାପରେ ଏମିତି ଷ୍ଟାର୍ଟ କରିଦେବା ହେୟାର କଟ୍ଟା। ତ ହେୟାର କଟ୍ ସରିଲା ପରେ ମୁଁ ଆଉଥରେ ଆସିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ହେୟାର କଟ୍। ତ ହେ ଗାଇସ୍, ଏଇଠି ତ ମୋ ଭଏସଟା ଶୁଭୁନି, ତ ହେଇଥିପାଇଁ ମୁଁ କହିଦେଉଛି ଅଧା ହେୟାର କଟ୍ ମଝିରେ ତ ପଳିଆଇଛି ଆମର ଏବେ ଚା, ସରି କଫି। ତ କଫି ପିଇଦେବା, ତାପରେ ପୁଣି ଥରେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। କଟିଂ ଚାହା କଫି ପିଆ ଚାଲିଛି। ତ କଫି ପିଆ ସରିଲା ପରେ ଏଣ୍ଡ କରିବା ଆଉ କଟିଂ ଶେଷ କରିବା। ଫାଇନାଲ ତ କଫି ପିଇବା ଜାଣିନାହାନ୍ତି। ତମେ କଫି ପିଉଛ ନା ଆଉ କ'ଣ ପିଉଛ? ଆଉ ତିନି ଜଣଙ୍କର ସରିଲାଣି, ତମ ସରୁନି। କିଏ ପିଉଛି? ତମ ଟିକେ ଖରାପ ଲାଗୁନି ବୁଝୁ? ହାଁ ଭାଇ, ନିଅନ୍ତୁ। କଫି ନା ପାଣି ଗୁରା ପିଉଛ? କେତେବେଳୁ ଥଣ୍ଡା ହେଇଗଲାଣି, କଫି ଆଣିଛ ଯେ କଫି ପିଉଛ। ବ୍ଲାକ୍ କଫି ପିଇ ପାରିବ ଟି? ଏ ଗାଇସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆଉ ଏଣ୍ଡ କରିଦେବା ଜଲ୍ଦି। ୟୋ।
ଲହା ଇଲିସ୍ନା ଲଣାହା।
ମାନେ ବହୁତ ଲୋକଙ୍କୁ କେମିତି କଟାଯାଏ କଣ?
ହଁ, ଏଟା ମୁଁ ଏଟା କହିବି, ଟ୍ରାନ୍ସଲେସନ୍ ବି ଟ୍ରାନ୍ସଲେଟ୍ ମୁଁ ବି କରିଦେବି।
ମୋଟା।
ଇଣ୍ଡସ୍ନା ଲଡ଼ା, ମୋ କହିବାର ତାତ୍ପର୍ଯ୍ୟ ଏଠି ଫାଷ୍ଟ ସେ ଚୁଟିଟିକୁ କାଟିଲେ, ତାପରେ ହସିଲେ। ଝାଡ଼ିବାକୁ ପଡ଼େ, ଝାଡ଼ୁଛନ୍ତି ସେଥିପାଇଁ କି ମୋତେ ପବନ ଗରମ ହେଉଛି, ସେଥିପାଇଁ ପବନ ଦେଉଛନ୍ତି। ନହେଲେ ସେ ଟିକେ ନର୍ମାଲ ବି ପକେଇ ବାନ୍ଧି ପାରିଥାନ୍ତେ। ତାପରେ ଟିକେ ପିଇଦେବା। ହଁ, ପାଣି ଭଳିଆ ଢକଢ ପିଇ ଯାଉଛି। ଏ ନିଶ ଗୁଡ଼ା ମୁଁ ଖାଇଲା ବେଳେ ଏମିତି ଆଡ଼େଇକି ଖାଇବାକୁ ପଡ଼ୁଛି, କାରଣ ବଢ଼ିଗଲାଣି। ହେଲା। ହଁ, ମଣିଷ ନା କଣ? କଫି ପିଆ ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମ ଭାଷାରେ ଲୁଟମ ଅଲ, ଲୁଟମ ଅଲ। ଆଉ ନାକ ଚୁଟି କାଟିବା କ'ଣ କହନ୍ତି ଜାଣିଛ? ଲୁଲୁ ତୁନ। ଏଇଟା ଯୋଉ ଫାଷ୍ଟ ପଡ଼ି ଯାଇଥିଲା, ଆମେ ଯୋଉ ଆସିଥିଲୁ ନା, ଏଇଟା ଫାଷ୍ଟ ଧମକିନା ଗଳି ପଇଲା।
ଗାଇସ୍, ଅଧାରୁ ଷ୍ଟାର୍ଟ ହେଲା।
ମୁଁ ସାଇକେଲ ପୁରା
ଗାଇସ୍, ଦେଖିପାରିଲନି ପୁରା ଭିଡ଼ିଓ।
କାମ କାମ।
ବନ୍ଦ କରିଥିଲା, ବନ୍ଦ ହେଇଗଲା, ବନ୍ଦ କରିଦିଅ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଫାଇନାଲ ତ ହେୟାର କଟ୍ଟା ସରିଯାଇଛି ଭାଇଙ୍କର। ଏବେ ଚାଲିଲା ଡିଟେନ୍ଟା।
ସରିଯାଇଛି।
ତୋ କଥାଟା ଭାଇ କହିଲି ହେଇଯାଇଛି।
ଏଇଟା କ'ଣ ହବ କଣ? ମୁଣ୍ଡରେ କ'ଣ ପଟି ପଟି?
ମୁଣ୍ଡ ଚେଞ୍ଜ ହବ।
ଡିଟେନ୍ଟା ବର୍ତ୍ତମାନ ହବ ରାଗାର। ତ ଡିଟେନ୍ଟା ସରିଲା ପରେ ଆଉ ଥରେ ପୁଣି ଥରେ ଆସିବ। ତ ସେତେବେଳେ ଯାଏଁ ୱେଟ୍ କରିଥାଅ, ଦେଖୁଥାଅ ଭିଡ଼ିଓ। ତ ଏ ଗାଇସ୍, ଫାଇନାଲ ଲାଗିଯାଇଛି ରାଜ ଭାଇଙ୍କର। ଆଉ ଏବେ କିଛି ସମୟ ଛାଡ଼ିଦେଲା ପରେ ପୁଣି ଥରେ ଆସିବା।
କୋଳି ଭାବରେ ଲେପନ କରାଯାଇଛି ମାଟି। ଭାଇ, ଏଇଟା କ'ଣ ଲେପନ ହେଇଛି? ଡିଟେନ୍ କଲେ ମାନେ ଲାଭଟା କ'ଣ?
ଲାଭ ହେଉଛି ଆମର ଯୋଉ ଖରା ବୁଲିକି ଯୋଉ ଟ୍ୟାନ୍ ପଡ଼ିଥିବ ଫେସ୍ରେ।
ଆଚ୍ଛା, ଯେଉଁମାନେ କଳା ଅଂଶଟା, ବାସ୍ ବାସ୍।
ସେଇତିକ ବାହାରିବ, କିନ୍ତୁ ଥରକରେ ନୁହଁ। ତିନି ଥର ଖଣ୍ଡେ କଲେ ବାହାରିବ, କିନ୍ତୁ ଭାଇଙ୍କର ଥରକରେ ବାହାରିବାକୁ ଚେଷ୍ଟା କରୁଛି।
ଆଚ୍ଛା, ଓହୋ।
ମାନେ ମୁଁ ନୁହଁ କି।
କାଇଁ, ମୁଁ ତ ଡିଟେନ୍ ନ କଲେ ଚଳିବ, କାହିଁକିନା ମୁଁ ତ ଏମିତିରେ ବି ମୁଁ ମାନେ କଳା ନୁହଁ, କାହିଁକିନା ମୁଁ ଖରାପ କାହିଁ ବୁଲିବି, ମୋର କାହିଁ ସୁନାଟରେ ମୋର ପଇସା ଖର୍ଚ୍ଚ ହବ।
ତମେ ତ ପୁରା କାଚ ଭଳିଆ ଗୋରା।
ବାସ୍।
ପାଉଡର ମାଖିକି।
ଭାଇ, ମିଠା କଲର ଯାହା ମୋ କଲର ସେଇଆ, ପାହାଳ ରସଗୋଲା ତା କଲର ଯାହା।
ବ୍ଲାକ୍ ଟି ଆଉ କଫି ମିଶେଇଲେ ଯାହା, ତମେ ହଉଛ ସେଇଆ।
ଆଉ ନାଇଜେରିଆନ କରିଦେଲା ଆଉ କହିଦଉନ ଏଇ ସିଟ୍ କଲର ଯା ସେଇଆ।
ନାଇଁ, ଏତେ ବି ଖରାପ ନୁହଁ।
ଘମା ଘମ। ଏଟା କ'ଣ ଏମିତି? ଏଟା କେତେ ମିନିଟ୍ କରିବାକୁ ପଡ଼ିବ?
ଏଇଟା 15ରୁ 20 ମିନିଟ୍।
15ରୁ 20 ମିନିଟ୍ ଏମିତି ଘଷା ଘଷି ଚାଲିଛି। ଆମ ଭିଡ଼ିଓ ବଡ଼ ହେଇଯିବ, ମୁଁ ବନ୍ଦ କରୁଛି।
20 ମିନିଟ୍ ଘଷା ହବନି।
ଆଉ?
5 ମିନିଟ୍ କି 2 ମିନିଟ୍, 3 ମିନିଟ୍ ଖଣ୍ଡେ।
ଆଉ କ'ଣ ମୁଁ ଧରିକି ଠିଆ ହେବି? ମୁଁ କହିଦେଲି ଆଉ ହବ, ଆଉ ରଖିଦଉଛି ତାହେଲେ। ଘମା ଘମ କରିକି କ'ଣ ଖାଇବୁ ନା କ'ଣ ଆକୁ?
ଖାଇବିନି, ଭାଇଙ୍କର ସ୍ପା ହବ ତ।
Spa?
Spa, hair spa.
Hair spa କଲେ ମାନେ ଲୋକମାନଙ୍କର ଫାଇଦା କ'ଣ?
ଫାଇଦା ହଉଛି ଏଇଆ କି ଚୁଟିଟା ସ୍ମୁଥ ରହିବ। ଆଉ ଏଥିରେ ଆଣ୍ଟି ଡ୍ୟାଣ୍ଡ୍ରଫର ଗୋଟେ ସିରପ୍ ମିଶିଛି। ସେ ଡ୍ୟାଣ୍ଡ୍ରଫ ପାଇଁ, ମାନେ ଡ୍ୟାଣ୍ଡ୍ରଫ ହବନି।
ବାସ୍ ବାସ୍। ଉକୁଣି?
ଥରକରେ ନୁହଁ।
କେତେ ଥର କରିବାକୁ ପଡ଼ିବ?
2-3 ଥର।
ମାନେ ବେପାର ବଢ଼ାଇବା ପାଇଁ ଖାଲି ସବୁଥିରେ 2-3 ଥର କହୁଛ, ଏକାଥର ସବୁ ସରେଇ ପାରୁନ।
ଏକାଥରେ କୋଉ ଜିନିଷ ବି ସରେନି କେତେବେଳେ, ସେଥିପାଇଁ 2-3 ଥର।
ଆଣ୍ଟି କାହିଁ କଲ୍ କରିଛି ନା?
ଆଉ ଭାଇଙ୍କର ଚୁଟି ସ୍ମୁଥ ରହିବା ପାଇଁ ବି ଏଇ ଜିନିଷଟା କରାହଉଛି।
ହ୍ୟାଲୋ।
ଏ ଗାଇସ୍, ଫାଇନାଲି ଲାଗିଯାଇଛି ଷ୍ଟିମ୍ ମେସିନ୍। ବସି ପଡ଼ିଛନ୍ତି ଭାଇ ଶୋଇଲା ଅବସ୍ଥାରେ। ତ ଶୋଇପଡ଼, ମୁଁ ଉଠେଇଦେବି ତମକୁ ଆଉ ଘଣ୍ଟେ ପରେ।
ଦେଇଦଉନା, ଆମ ଘର ରଖିବୁ ନଗେଇ, ମୁଁ ମୋର ଗାଡ଼ି ଚଲେଇ ଧରିବି। ମାନେ ଦିନେ ଏମିତି ବ୍ୟସ୍ତ ହେଇଯିବୁ ଲାଷ୍ଟ ମାନେ
ଅନ୍ ହେଇଯାଇଛି।
ଅନ୍ କରିକି ରଖା ହେଇଯାଇଛି।
ଜଣା ପଡୁନି।
ଅନ୍ ଅଛି, 20ରେ ଦିଆହେଇଛି।
ଲାଗୁଛି ନା କିଛି ଲାଗୁନି ସେଇଟା?
କଣ ଲାଗୁଛି?
ଛାଡ଼ିଦିଅ ଭାଇ, ବସିଥାଅ, ଆମେ ଯାଉଛୁ ଏପଟକୁ ଟିକେ।
ସେ ବିଚରା କୁଆଡ଼େ ଦୌଡୁଛି।
ରାଜାଙ୍କର ଫାଇନାଲ ସରିଗଲା। ତ ଶୋଇଲା ଭିତରେ ମୋର ପଳିଆଇଛି ଆମାଜନରୁ ଫୋନଟା, ସେଇଟା ଟିକେ ଅନବକ୍ସିଂ କରାହେଇଯିବ।
ମାନେ ମୁଁ ଜାଣିପାରିଲି କିଏ ଖୁସି, ତମେ ଖୁସି ନା ଆମେ ଖୁସି?
ଦୁଇ ଜଣ ଯାକ ଖୁସି, ତିନି ଜଣ ଯାକ। ନିଶ୍ଚୟ ନିଶ୍ଚୟ। ଚାଲନ୍ତୁ, ଆସିଲେ ଏଠି ଭାଇ।
ଭାଇ ଆମର ପାର୍ସଲଟିକୁ ଧରି କବାଟ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ଡୋରଟିକୁ ସାହାଯ୍ୟ କରିବାକୁ ଯାଇଛନ୍ତି। ହଁ ଭାଇ, ଭିତରକୁ ଆସ ଆସ। ହଁ, ଧୀରେ ଧୀରେ ଧରି ଧରି ଆସିଛନ୍ତି। ଦେଖିବା, OTP ଦିଅ। ଏଇ ଫୋନରେ ସବୁ କିଛି। ବାସ୍ ବାସ୍, 875318। ଫିଟେଇବା। ଏଟା କ'ଣଟା ବା? କି ଫୋନ୍? ଖାଲି ଖାଲି ନା।
Redmi 11 Prime.
ମୋବାଇଲଟା ଖୋଲ।
ଖୋଲିస్తున్నాడు। ଖୋଲୁ ଖୋଲୁ ତ ଭିଡ଼ିଓ 5 ମିନିଟ୍ ପଳେଇବ।
ଏଠି ଜଲ୍ଦି ଜଲ୍ଦି କରିବା।
ସେଇଟା ସ୍ପିଡ୍ କରାହେଇଛି।
ବ୍ଲାକ୍ କଲର୍ କରିଦେଲେ ଆଉ ହ୍ୱାଇଟ୍ କଲର୍ ଆଇଛି। ଆରେ, ଏଠି ଲେଖିଛି 18 ୱାଟ୍, ଲେଖିଲେ ଆଇଛି 22 ୱାଟ୍ ଚାର୍ଜର। ଦେଖନ୍ତୁ, ଏଇଠି ଲେଖିଛି କ'ଣ?
ସେ ଦେଇଛି ଆଉ।
ହୁଁ, ଦେଖ, 18 ୱାଟ୍ ଫାଷ୍ଟ ଚାର୍ଜିଂ ମିଳିଛି, 22 ୱାଟ୍। ଭୁଲ ଦେଇଦେଇଛି ଆଉ। ଏଟା କାହାର କହୁଛୁ? ତୁମର ବଢ଼ିଆ ହେଇଛି। ଫଟୋଟା ଉଠେଇ ଟେଷ୍ଟ କରିବା। ସୁଇଚ୍ ଅଫ୍ పెట్టేస్తున్నా। ହ୍ୟାଲୋ। ରଖିବ। ସୁଇଚ୍ ଅଫ୍ ଚାର୍ଜିଂ ଲାଗିବ।
ଫାଇନାଲ ତ ସରିଯାଇଛି ରାଜାଙ୍କର। ଆଉ ଏବେ ସରିଯାଇଛି।
ଆମେ ଆମେ ଯାଉଛୁ ଅଲଗା ଜାଗା।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଟିଂଟା ଥିଲା। ବହୁତ ଜଲ୍ଦି ଆମେ ଆସିବୁ।
ତ ଏଇଟା ବର୍ତ୍ତମାନ ସାଇଜ୍ ଚାଲିଛି। ଆର ମାନେ ଅରିଜିନାଲ ଲୁକ୍ଟା ଅଛି, କିଛି ଦିନ ପରେ ବି ଆସିବ। ଆପଣ ବି ଆସନ୍ତୁ, ଟ୍ରାଏଲ୍ କରନ୍ତୁ, ନିଶ୍ଚୟ ଭଲ ରେଜଲ୍ଟ ପାଇବେ।
ୟେସ୍।
ଆସିଯାଅ। ତ ଜୟ ଜଗନ୍ନାଥ, ଏଇଠି ଭିଡ଼ିଓ ଏଣ୍ଡ। ତ ଚାଲନ୍ତୁ କାମ କରିବା, ତାପରେ ଘରୁ ଯିବା, ଖାଇ ପିଇ ଶୋଇବା।